ଏଭ୍ରିବଡି, ସମସ୍ତେ ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ଜଙ୍କସନ୍ ଆଉ ଇଏ ହେଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଆଉ ଆମର ଯେମିତିକି ବଲାଙ୍ଗୀରରୁ ଦଶପଲ୍ଲା ପର୍ଯ୍ୟନ୍ତ ଇଏ 106 କିଲୋମିଟର କାମ କମ୍ପ୍ଲିଟ୍ ହେଇସାରିଲାନ। ଆଉ ତା ସହିତ ଇଏ ବଲାଙ୍ଗୀରରୁ ପୁରୁଣା କଟକ ପର୍ଯ୍ୟନ୍ତ 120 କିଲୋମିଟର କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ। ଆଉ ବାକି ଯେନ୍ଟାକି ଅଛେ, କେତେ ଅଛି? 75 କିଲୋମିଟର କାମ ଯେନ୍ଟାକି ବାକି ଅଛେ। ପୁରୁଣା କଟକ ପାଖରେ ଯେଉଁଟାକି ଅଛି ଚାରିଛକ, ଆଉ ଚାରିଛକ ପାଖରେ ଆଠଣୀଗଡ଼, ଆଉ ଏଇଟା ତାପରେ ଗଲା ଆମର ନୟାଗଡ଼ ଜିଲ୍ଲା, ଯେଉଁଟାକି ବାଣୀଗଛା ଆଉ ବୁଗୁଡ଼ା ଅଛି। ଏ ଆହୁରି ଚାରିଟା ଷ୍ଟେସନ ବାକି ଅଛି: ଚାରିଛକ, ଆଠଣୀଗଡ଼, ବୁଗୁଡ଼ା ଆଉ ବାଣୀଗଛା। ନୟାଗଡ଼ ଜିଲ୍ଲାର ଦୁଇଟା ଷ୍ଟେସନ, ଯେଉଁଟାକି ଆହୁରି ସେଇଟା ମିଶେଇକରି 75 କିଲୋମିଟର କାମ ବାକି ଅଛି ଗାଇଜ୍। ଆଉ ଗୋଟେ କଥା କହିବି, ପହିଲାରୁ ଯେନ୍ଟାକି ବଲାଙ୍ଗୀର ଜଙ୍କସନରୁ ଯେନ୍ଟାକି ବିଛୁପାଲି ଆଉ ଝାରତରବା ରେଲୱେ ଷ୍ଟେସନ 10 ନଭେମ୍ବର 2022ରେ କମ୍ପ୍ଲିଟ୍ ହେଇଥିଲା। ଆଉ ଏତାର ଇନାଗୁରେସନ୍ ହେଇଥିଲା 18 ମେ 2023ରେ, ଯେନ୍ଟାକି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନେ ଉଦ୍ଘାଟନ କରିଥିଲେ। ତାପରେ ଏପଟେ ଦେଖୁନ୍, ଦେଖ, ବଲାଙ୍ଗୀର ପରେ ବଲାଙ୍ଗୀର ରୋଡ଼, ବଲାଙ୍ଗୀର ଜଙ୍କସନ ପରେ ବଲାଙ୍ଗୀର ରୋଡ଼, ତାପରେ ବିଛୁପାଲି, ବିଛୁପାଲି ପରେ ଝାରତରଭା, ନରସିଂହଗଡ଼ ଆଉ ସୋନପୁର। ସୋନପୁର ପରେ ଆମର ଆଇଲା ବୌଦ୍ଧ ଜିଲ୍ଲା, ଯେନ୍ଟାକି ପୁରୁଣାପାଣି ଆଉ ଝାରମୁଣ୍ଡା, ବୌଦ୍ଧ ଆଉ ବୀରନରସିଂହପୁର, ପୁରୁଣା କଟକ। ଏ ବୌଦ୍ଧ ପର୍ଯ୍ୟନ୍ତ ଆଉ ପୁରୁଣା କଟକ, ବୀରନରସିଂହପୁର ଯେତେ ଅଛି ଷ୍ଟେସନ, ଏ ବଲାଙ୍ଗୀରରୁ ପୁରୁଣା କଟକ ପର୍ଯ୍ୟନ୍ତ 120 କିଲୋମିଟର କାମ କମ୍ପ୍ଲିଟ୍ ଯେମିତି ଆଗରୁ କହିଲି। ଆଉ ଖୋର୍ଦ୍ଧା ବଲାଙ୍ଗୀର ଯେନ୍ଟାକି 301 କିଲୋମିଟର ପ୍ରୋଜେକ୍ଟ ଏଇଟା। ଏ ବଲାଙ୍ଗୀର ଟୁ ପୁରୁଣା କଟକ ଯେନ୍ଟାକି ଆଗରୁ କହିଥିଲି କେତେ କାଣା କାମ ସରିଛେ। ଆଉ ବାକି 75 କିଲୋମିଟର ଯେନ୍ଟାକି ଦଶପଲ୍ଲାରୁ ପୁରୁଣା କଟକ ପର୍ଯ୍ୟନ୍ତ ଅଛେ, ଏଟାର କନଷ୍ଟ୍ରକ୍ସନ କାମ ଚାଲିଛେ। ଆଉ ଗୋଟେ କଥା ଗାଇସ୍, ଆଉ ପୁରୁଣା କଟକ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଯେନ୍ଟାକି ଅଛି ଆମର ଭାଇଡକ୍ ଆଉ ଟନେଲ କାମ। ଟନେଲ କାମ ତ ଆହୁରି ବାକି ଯେନ୍ଟାକି ଅଛି, ଖାଲି ଇଲେକ୍ଟ୍ରିଫାଇ କାମ ବାକି ଅଛି, ଯେନ୍ଟାକି କନେକ୍ସନ ହେବାର ବାକି ଅଛି। ଆଉ ତାର ସହିତ ତଳେ ଯେନ୍ଟାକି କାମ ସରିଲାନ, ଟନେଲର ସବୁ କାମ ସରିଲାନ, ଖାଲି ଟ୍ରାକ୍ ବିଛା ବି ସରି ସାରିଲାନ, ଟ୍ରାକ୍ ୱେଲ୍ଡିଂ କରବାର ବାକି ଅଛି। ଆଉ ଇଲେକ୍ଟ୍ରିଫିକେସନ କାମ ବି ସେନ ବି କମ୍ପ୍ଲିଟ୍ ହେଇ ହେଇ ଆସିଲାନ। ତ ଇଲେକ୍ଟ୍ରିଫିକେସନ କାମ ବି କମ୍ପ୍ଲିଟ୍ ହେଇସାରିଲାନ, ଖାଲି ଟ୍ରାକ୍ ଲାଇନକୁ ଯୋଡ଼ବାର ବାକି ଅଛି 5 ନମ୍ବର ଆଉ 6 ନମ୍ବର ଟନେଲକୁ। ଆଉ 4 ନମ୍ବର ଟନେଲର କାମ ଟିକେ ବାକି ଅଛି ସେଟା ବି, ଆଉ ତାର କାମ ବି ବହୁତ ଜଲ୍ଦି ବି ସରିଯିବା। ତାର ଖାଲି ତଲେ ଟ୍ରାକ୍ ବିଛାବାର ବାକି ଅଛି ଆଉ ଇଲେକ୍ଟ୍ରିଫିକେସନ କାମ ବାକି ଅଛି। ବାକି ଯାକ ଅଲଗା କାମ ସବୁ କମ୍ପ୍ଲିଟ୍ ହେଇସାରିଲାନ। ଆଉ ଏଇ ଆଠଣୀଗଡ଼ ଚାରଛକ ରେଲୱେ ଷ୍ଟେସନର କାମ ଯେନ୍ଟାକି ଅଛେ, ଏଇଟା ବାକି ଅଛି, ଷ୍ଟେସନ ବିଲ୍ଡିଂ କାମ ଆଉ ଷ୍ଟେସନର ପ୍ଲାଟଫର୍ମ ତାର ନିର୍ଦ୍ଧାରିତ ଯେନ୍ଟାକି କରାହେବା, ସେଟା ବି ନିହେଁ ପଡ଼େ। ଖାଲି ଚାରଛକ ରେଲୱେ ଷ୍ଟେସନର ପ୍ଲାଟଫର୍ମର କାମ ଯେନ୍ଟାକି ଟ୍ରାକ୍ ବିଛା ସେଟା କମ୍ପ୍ଲିଟ୍ ହେଇସାରିଲାନ। ଡିସେମ୍ବର 2026ରେ ତାର କାମ ପୁରା କମ୍ପ୍ଲିଟ୍ ହେଇଯିବା। ଆଉ ଗାଇସ୍, ଯେନ୍ଟାକି ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା 8 ମାର୍ଚ୍ଚ 2001ରୁ ଏଇଟା ଷ୍ଟାର୍ଟ ହେଇଥିଲା, ଆଉ ଆଜି ପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ନାଇଁ ହୁଏ। 31 ଡିସେମ୍ବର 2026ରେ ଏଇଟା କମ୍ପ୍ଲିଟ୍ ହେଇଯିବା ଗାଇସ୍। ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା। ଆଉ ଇଲେକ୍ଟ୍ରିଫିକେସନ କାମ ଏଇଟା ବାକି ଅଛି, ଟନେଲ ଭିତର କାମ ଯେନ୍ଟାକି ଅଛି 4 ନମ୍ବର ଟନେଲର। ଆଉ ତାର ସାଙ୍ଗରେ 4 ନମ୍ବର ଟନେଲ ସାଙ୍ଗେ ଅଛି ଏସ୍କେପ୍ ଟନେଲ ଆଉ ବହୁତ ସାରା ଟନେଲ ଯେନ୍ଟାକି କାମ ଥିଲା। 1 ନମ୍ବର, 2 ନମ୍ବର ଟନେଲର କାମ ଗାଇସ୍, ସେଥିର କାମ ବି କମ୍ପ୍ଲିଟ୍ ହେଇସାରିଲାନ ଗାଇସ୍। 1 ନମ୍ବର ଟନେଲର ଲେନ୍ଥ ହେଉଛି 800 ମିଟର ଆଉ 2 ନମ୍ବର ଟନେଲର ଲେନ୍ଥ ହେଉଛି 1775 ମିଟର, ଯେଉଁଟାକି ବୁଗୁଡ଼ା ଆଉ ଦଶପଲ୍ଲା ଭିତରେ ଅଛି। ଆଉ ଏତାର ଇଲେକ୍ଟ୍ରିଫିକେସନ କାମ ବି କମ୍ପ୍ଲିଟ୍ ହେଇ ହେଇ ଆସୁଛେ। ଆଉ ଏତାର ତଳେ ଯେନ୍ଟାକି ପଡ଼ବା ଟନେଲ ଭିତରେ ଆମର ଟ୍ରାକ୍ ଲାଇନ୍ଟା, ସେତାର ବି କାମ କମ୍ପ୍ଲିଟ୍ ହେଇସାରିଲାନ, ଖାଲି ଇଲେକ୍ଟ୍ରିଫିକେସନ କାମ ବି ବାକି ଅଛି ଆଉ ଟିକେ। ଆଉ ତାହା ସହିତ ଗାଇସ୍, ଯେନ୍ଟାକି ଅଛି ତାର ବ୍ରେକ୍ ଥ୍ରୋ ତ ହେଇଥିଲା 3 ନମ୍ବର, 2 ନମ୍ବର ଟନେଲ ବ୍ରେକ୍ ଥ୍ରୋ ହେଇଥିଲା 30 ମେ 2025ରେ ଏଇଟା କମ୍ପ୍ଲିଟ୍ ହେଇଥିଲା। ଆଉ 3 ନମ୍ବର ଟନେଲର ଲେନ୍ଥ ଯେନ୍ଟାକି 2620 ମିଟର ଅଛେ, ଯେନ୍ଟାକି ବିଗେଷ୍ଟ ଟନେଲ ଅଫ୍ ନୟାଗଡ଼ ଜିଲ୍ଲା, ଯେନ୍ଟାକି ଟନେଲ ନମ୍ବର 3। ଇଏ ନୟାଗଡ଼ ଡିଷ୍ଟ୍ରିକ୍ଟର ବଡ଼ ଟନେଲ ଏଇଟା। ଆଉ ଇଏ ଟିକେ ମୁଡ଼ିକି ଅଛେ, ମାନେ ଗୁମ୍ଫା ଟାଇପ୍ର ଅଛେ, 2 ଡିଗ୍ରୀଟା ମୁଡ଼ିକି ଅଛେ। ଆଉ ଗାଇସ୍, ବୌଦ୍ଧରେ ଯେନ୍ ଚାରିଟା ଟନେଲ ଅଛି ନିଆ, 4 ନମ୍ବର ଟନେଲ ନମ୍ବର 4, ଏଇ ଓଡ଼ିଶାର ସବୁଠୁ ବଡ଼ ରେଲୱେ ଟନେଲ। ଆଉ 4183 ମିଟର, ମାନେ 4 କିଲୋମିଟର 183 ମିଟର ହେଉଛି। ଆଉ ତାକୁ ସୁରକ୍ଷିତ ରଖବା ଲାଗି 700 ମିଟର ଗୋଟେ ଏସ୍କେପ୍ ଟନେଲ ବି ବନାଲା ହେଇଛେ, ଯେନ୍ଟାକି ତାର କାମ ବି କମ୍ପ୍ଲିଟ୍ ହେଇ ହେଇ ଆସୁଛି ଗାଇସ୍। ଆଉ 5, 6, 7 ଟନେଲ ଯେନ୍ଟାକି ଅଛେ, 5 ନମ୍ବର ଟନେଲର ଲେନ୍ଥ ହେଉଛି 317 ମିଟର, ଆଉ 6 ନମ୍ବର ଟନେଲର ଲେନ୍ଥ ହେଉଛି 290 ମିଟର, ଆଉ 7 ନମ୍ବର ଟନେଲର ଲେନ୍ଥ ହେଉଛି 1975 ମିଟର ଗାଇଜ୍। ଭିଡ଼ିଓ ଯଦି ଭଲ ଲାଗିଥିବା ନିହାତି ଭାବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏଟାର ଆଉ ଗୋଟେ ଫୁଲ୍ ଭିଡ଼ିଓ ଖାଲି ଟନେଲ ବିଷୟରେ ନୁହଁ, ଆଉ ଗୋଟେ ଫୁଲ୍ ଭିଡ଼ିଓ ବନେଇବି ମୁଇଁ, ଆଉ ମୋ ଚ୍ୟାନେଲରେ ପାଇବେ ବହୁତ ଜଲ୍ଦି ଗାଇଜ୍।